ନାଇଁ ବେଟା, ମୁଁ ଏସବୁ କେବେ ବି ତୋଠୁ ଆଶା କରିନଥିଲି। ଆରେ ନରେନ୍ଦ୍ର ପ୍ରତାପ ରାୟଚୌଧୁରୀର ଝିଅ ଗୋଟେ ମିଡିଲ କ୍ଲାସ୍ ପୁଅ ପାଇଁ କାନ୍ଦିବ? ନାଇଁ, ଏ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବରଦାସ୍ତ କରିପାରିବିନି। ତୁ ଆଉ କାନ୍ଦିବୁନି ବେଟା। ଏବେ ସେ ପ୍ରିୟାଂଶୁ ପଟ୍ଟନାୟକ ଖାଲି କାନ୍ଦିବ, ଜୀବନ ସାରା ସେ କାନ୍ଦିବ। ତୁ ଏ କଥା ଦେଖିବ। ମୁଁ ତତେ କଥା ଦଉଛି ବେଟା, ମୁଁ କଥା ଦଉଛି, ସେ ପ୍ରିୟାଂଶୁ ପଟ୍ଟନାୟକ ଆସି ତୋ ଗୋଡ଼ ତଳେ ପଡ଼ି ତତେ ଦୟାର ଭିକ ମାଗିବ, ଭିକ।
ହଁ ଡାଡ୍, ମୁଁ ବି ସେଇ ଦିନକୁ ଅପେକ୍ଷା କରିବି। ପ୍ରିୟାଂଶୁ ଆଉ ପ୍ରାପ୍ତିକୁ ପରସ୍ପରଠୁ ଅଲଗା କରିବା ମୋର ଲକ୍ଷ୍ୟ, ଆଉ ସେ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବା ମୋର ଏକମାତ୍ର ଟାର୍ଗେଟ। ତାପରେ ସେ ପ୍ରିୟାଂଶୁ କୋଉ ଝିଅ ବିଷୟରେ ଚିନ୍ତା କରିବା ପୂର୍ବରୁ 100 ଥର ଭାବିବ ଆଉ ଆସିକି ମୋ ପାଖରେ ପହଞ୍ଚିବ, ଆଉ ସବୁଦିନ ପାଇଁ ମୋର ହେଇଯିବ।
ମନ ଖରାପ ଅଛି ତମର? ଆଚ୍ଛା, ତମେ ଆମର ସେ ଯୋଉ ଟ୍ରିକ୍ଟାକୁ ଆପଣାଉନ କ'ଣ ପାଇଁ? ହଁ।
ଦେଖ ପ୍ରାପ୍ତି, ମତେ ତମର ଏ ପ୍ରତିରୂପ ଦରକାର ନାହିଁ। ମତେ ତମେ ଦରକାର, କେବଳ ତମେ। ମତେ ମୋ ଅସଲି ପ୍ରାପ୍ତି ଦରକାର ଏବେ, ମୋ ଅସଲି ପ୍ରାପ୍ତି।